ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି କୁହୁକ ଗଣିତର ଆଜି ଟେଷ୍ଟ, ଠିକ୍ ଅଛି? ତମମାନେ ଯେଉଁ ଭିଡ଼ିଓ ପୂର୍ବରୁ ଦେଖିଥିଲ, ମୁଁ କରିକି ଛାଡ଼ିଥିଲି, ତମମାନେ ପ୍ରାକ୍ଟିସ୍ କରିଛ। ସେ ପିଲାମାନେ କେମିତି କରୁଛନ୍ତି ଆଜି ଆମେ ଦେଖିବା, ଠିକ୍ ଅଛି? ଏ କୁହକ ଗୁଣନ ପ୍ରଥମେ ଆରମ୍ଭ କରିବା ଆଉ ତମେ ଦେଖିକି ନିଜେ ବି ପ୍ରାକ୍ଟିସ୍ କରିବ, ତମେ ବି ନିଜେ ଜଣେ ଗଣିତରେ ଏକ୍ସପର୍ଟ ହେଇପାରିବ ଜଣେ ଜଣେ, ଠିକ୍ ଅଛି? କୁଇକରେ ଗୁଣନ ହରଣ 2 ସେକେଣ୍ଡରେ କରିପାରିବ, ହେଲା? ଓକେ, ପ୍ରଥମେ ଗୋଟେ ପିଲାକୁ ଡାକିବା, 9 ଦ୍ୱାରା ଗୁଣନଟା ସେ କରିବ, ଠିକ୍ ଅଛି? କିଏ 9 ଦ୍ୱାରା ଗୁଣନ କରିବ? ଆସ। ଦେଖ, ତିନିଟା 9, 9 9 9 ଗୁଣନ 3 2 6, ଠିକ୍ ଅଛି? 326 ଦ୍ୱାରା ସେ ଗୁଣିଛି। ଏଇଟା ଗୋଟେ ତିନି ଅଙ୍କ ବିଶିଷ୍ଟ ଗୁଣନ, ସହଜ ନୁହଁ। ସେ ଟେକ୍ନିକ୍ ପ୍ରୟୋଗ କରିକି ଗୁଣନଟା କରୁଛି। 2 ସେକେଣ୍ଡରୁ ହେଇଯିବା କଥା। ସିଏ ଟିକେ ପ୍ରାକ୍ଟିସ୍ କମ୍ କରିଛି ବୋଧେ, ସେଥିପାଇଁ ତାକୁ ଟିକେ ଡେରି ଲାଗୁଛି, ଠିକ୍ ଅଛି? ତମମାନେ ବି କରିଛି କେମିତିଆ ସେଇଟା ବି କରିପାରିବ। ତମେ କେମିତି କଲା, କେମିତି କଲେ ସେ ଗୁଣନ କହିଦିଅ ପ୍ରଥମେ।
326ରୁ 1 ମାଇନସ୍
ଏକ ଫେଡ଼ା ହେଇଗଲା, ଠିକ୍ ଅଛି? 325 ହେଇଗଲା। 325କୁ ଆମକୁ ଆଣିକି ତଳେ ଲେଖିଦେଲେ। ଲେଖିଛି କେଉଁଠି ଲେଖିଛି ଦେଖା। 325, ବାସ୍, ଭେରି ଗୁଡ୍। ତାପରେ?
ତାପରେ 9ରୁ 3।
9ରୁ ସେଇ ପ୍ରଥମ ତିନିଟାକୁ ଫେଡ଼ିବାକୁ ପଡ଼ିବ। 9ରୁ 3 ଗଲା?
6।
6 କୋଉଠି ଲେଖିଲା? ଠିକ୍ ଅଛି। ତାପରେ?
9ରୁ 2 ଗଲେ 7।
7 ହେଲା, ଠିକ୍ ଅଛି। 9ରୁ 4, ଭେରି ଗୁଡ୍।
5 ଗଲେ 4।
ତା ପାଇଁ ତାଳି ଗୋଟେ ହେଇଯାଉ। ପିଲାମାନେ, ଆଉ ଜଣେ ପିଲା ଆମର ଯାଇଛି, ସେ ଲାଟାଇସ୍ ଗୁଣନ କରିବ। ଲାଟାଇସ୍ ଗୁଣନ ଛୋଟ ପିଲାମାନଙ୍କ ପାଇଁ ବି ବହୁତ ଜରୁରୀ। ସେ ଗୁଣନଟା ସେ କରୁଛି କେମିତି ଆମେ ଦେଖିବା ପ୍ରୋସେସଟା। ତୁମେମାନେ ଯିଏ ନୂଆ କରି ଭିଡ଼ିଓଟିକୁ ଦେଖୁଛ, ସେମାନେ ପ୍ରାକ୍ଟିସ୍ କରିଦେବ। ଲାଟାଇସ୍ ଗୁଣନ ଗୋଟେ ନୂଆ ପ୍ରକ୍ରିୟାରେ ଗୁଣନ, ଠିକ୍ ଅଛି? ଦେଖ, ତିନି ଟିକିଆ ଗୁଣନ କରୁଛି ବୋଧେ ସେ। କେତେରେ କେତେ ଗୁଣିଛ? 648ରେ 266, ଠିକ୍ ଅଛି। ଏଇଭଳିଆ ସାରଣୀ କରିବାକୁ ପଡ଼ିବ। ତାପରେ ଦେଖ ସେ କେମିତି ସାରଣୀରେ କାଟୁଛି, କ'ଣ କ'ଣ କାଟିବାକୁ ପଡ଼ିବ ସେଗୁଡ଼ା ସବୁ, ଠିକ୍ ଅଛି? ବେଶୀ କଷ୍ଟ କିଛି ନୁହଁ, ସହଜର। ସେ ଗାର ଟିକେ ବଢ଼େଇବାକୁ ପଡ଼ିବ। ଓକେ।
2 ଅଷ୍ଟା 16।
2 ଅଷ୍ଟା 16।
ଉପରେ 1, ତଳେ 6 ହେଲା। 2 4 8।
ଛଅଟା ଗୋଟେ ଭଲ ଭାବେ ଲେଖ। ଶୂନ ହେଇଗଲା, ଭେରି ଗୁଡ୍। 212। କହିକି କହିକି ଟିକେ ଲେଖ। କହିକି ଲେଖ। ଛଅଷ୍ଟା 48। 6 4 24, 636, ଭେରି ଗୁଡ୍। ଛଅଷ୍ଟା ପୁଣି 48। 6 4 24, 636। ଓକେ, ପାଖାପାଖି ସରି ଆସିଲାଣି। ତାପରେ ଖାଲି ମିଶାଣ। ସେ କ'ଣ କ'ଣ ଘର ଗୁଡ଼ାକ କେମିତି ମିଶା ଯାଉଛି। ଗଣି ଗଣିକି ମିଶା, ଗଣି ଗଣି ମିଶା। 6 6 6 12।
12। 13।
13।
2 15।
13 2 15।
15।
4 19।
19।
4 23, 3 ପୁଣି ରହିଲା ଉପରକୁ 2, ଭେରି ଗୁଡ୍।
3 2 5। 5।
6।
6 6 6 12। 12 4 14।
14 8।
8 ହେଲା।
22।
22 22 2।
2 ନେଲା 2।
3 2 5।
ଘର ଗୁଡ଼ା ଟିକେ ପିଲାମାନେ ବଡ଼ କରିବ, ଯାହାଫଳରେ ତୁମେ କରିପାରିବ, ସହଜ ହେବ। ତୁମେ ଦେଖିବ ଏଇ ଗୁଣନଟା 1 7 2 3 6 8 ହେଲା। ତୁମେ ନିଜେ ସାଧାରଣ ଗୁଣନ କରିକି ବି ଦେଖିପାରିବ ସେ ଗୁଣନ ଠିକ୍ ହେଉଛି କି ନାହିଁ। ସାଧାରଣ ଗୁଣନ ଗୋଟେ କର, ଦେଖିବା ସେ ଗୁଣନଟାକୁ ଠିକ୍ ହେଲା କି ନାହିଁ। କର, ସେଠି ସିଧାସଳଖ ଗୁଣନ କର, ଠିକ୍ ହେଲା କି ନାହିଁ ଦେଖିଦେବା। 6 48, ଗୋଟେ ଛାଡ଼ି। 36 2 38, ଭେରି ଗୁଡ୍। 6 ନେଲା 1।
12 କେତେ?
2 6 8 1 9, ଭୁଲ ହେଲା। 2 6।
ନ ଲେଖ, ନ ଲେଖ। 212। Very good. ମିଶ ତରବରି ହେବନି। ହଁ, ସେମିତି 8 6 3 2 7। ଠିକ୍ ହେଲା? ଗୁଣ ଠିକ୍ ହେଲା? ଦେଖ ଟିକେ, 8କୁ 8, 8 8 16, 6 ଲାଖ, 8 8 16, 6 22, 1 23, 3 ହେଲା 2, 3 2 5, 8 13, 13 9 22, 2 ନେଲା 2, 3 2 5 2 7, 1 1। ଭେରି ଗୁଡ୍, ଠିକ୍ ଅଛି। ତା ପାଇଁ ତାଳି ଗୋଟେ ହେଇଯାଉ। ବର୍ତ୍ତମାନ ଆମେ ଗୋଟେ ଘନମୂଳ ନିର୍ଣ୍ଣୟ ଦେଖିବା। ଦେଖିବା ସେ କେମିତି କରୁଛି ସହଜ ଉପାୟରେ। ଠିକ୍ ଅଛି। ପ୍ରଥମେ ସଂଖ୍ୟା 1331 ଅଛି। 1331ର ଘନମୂଳ କେତେ ହେବ କହିକି ଟିକେ କୁହ, କେମିତି ହେଲା?
ଏକ ଘନମୂଳ ଏକ।
ଏକର ଘନମୂଳ। ତାହେଲେ ତିନି ଟିକିଆ ପ୍ରଥମେ କରିବାକୁ ପଡ଼ିବ। ପ୍ରଥମେ ତିନି ଟିକିଆ ମାନେ ଗାର ମାରିଦିଅ ତିନି ଟିକିଆ। ପ୍ରଥମେ ତିନି ଟିକିଆ, ଏକରୁ ତଳୁ ଗାର ଲିଭେଇ ଦିଅ। ପ୍ରଥମେ ତିନି ତିନି ତିନି, ଏକ ତଳେ ଗାର ରହିବ।
133। 125 ଭିତରେ 216 133।
ସେ 1331 ବର୍ତ୍ତମାନ ଘନମୂଳ ବାହାର କରିବ।
ଘନମୂଳ ଏକ। ଏକ ବସିଦେବା ଆଉ ଏଇଠି ଗୋଟେ ଥିବ।
ଏକ ରହିବ। 11ରେ ଘନ ଘନ ହେଉଛି 1331। ତାହେଲେ ଆମେ ଜାଣିଲେ, ପ୍ରଥମେ ତିନି ଟିକିଆ କରିଦେଇଛି ସଂଖ୍ୟାଟାକୁ 331, ତାର ଏକ ଘରେ ରହିଲା ଏକ, ସେଥିପାଇଁ ଏକର ଘନମୂଳ କେତେ? ଏକ। ସେ ଏକ ରହିଲା, ତାପରେ ସଂଖ୍ୟାଟା ଏକ ରହିଲା।
ସାତର ଘନମୂଳ 27।
ହଁ, ସାତ। ପ୍ରଥମେ ତିନିଟା ଅଙ୍କ କରିଦିଅ। ତିନିଟା ଅଙ୍କ କିଏ? 1 6 7। 1 6 7 ତଳେ ଗାର ଦିଅ। ଠିକ ଅଛି।
12 27।
12 କୋଉଠି ରହୁଛି ଦେଖିଦିଅ, କାହା କାହା ଭିତରେ ରହୁଛି?
27।
8 ଆଉ 27 ଭିତରେ ରହୁଛି। 8 ଆଉ 27 ଭିତରେ ରହିଲେ କ'ଣ ନିଆଯିବ? ଦୁଇ। ସାନ ସଂଖ୍ୟାର ଘନମୂଳଟାକୁ ନିଆଯିବ। ଠିକ ଅଛି। 23। ତାହେଲେ 23ର ଘନମୂଳ ହେଲା ନା ଘନ 12,167 ଘନମୂଳ 23। ତୁମେ କରିକି ବି ଦେଖିବ, ଜାଣିପାରିବ। 625 ଆସିଲା। ଏକ ଘରେ କ'ଣ ରହିଲା? ପାଞ୍ଚ।
ପାଞ୍ଚ।
ଠିକ ଅଛି। ପାଞ୍ଚର କାହାର ଘନମୂଳ ରହୁଛି?
ପାଞ୍ଚ।
ପାଞ୍ଚର 125ର, 125 ମାନେ ପାଞ୍ଚ ରହିଲା। ତାପରେ 216 343 ଭିତରେ ସାନ ହେଉଛି ଛଅ, ଛଅ ରହିଲା।
216 343।
65। 65ର ଘନ ହେଉଛି 274 625। ଠିକ୍ ଅଛି। ତାହେଲେ ଏଇଟା ହେଲା ଉପାୟ। ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ସମସ୍ତେ ବି କରିପାରିବେ। ଭେରି ଗୁଡ୍, ଧନ୍ୟବାଦ। ଠିକ୍ ଅଛି। ଏ ପିଲାଟି ଆମର କୁହୁକ ହରଣ କରିବ। ଦେଖିବା କ'ଣ କୁହୁକ ହରଣ ସେ ଶିଖିଛି, କାହା କାହା ମାଧ୍ୟମରେ ହରଣ କରୁଛି, କେତେ ସମୟ ଭିତରେ ହରଣ କରିପାରୁଛି ଦେଖିବା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କରିବ? ଛଅ ଅଙ୍କ ବିଶିଷ୍ଟ। କେତେ ଦ୍ୱାରା ହରଣ ହେବ? 37। ଏଇଟା ମୁଁ ଶିଖେଇଥିଲି ଅଳ୍ପ ଦିନ ପୂର୍ବରୁ, କାଲି ବୋଧେ। ସେଇଟାକୁ ସେ ଶିଖି ଯାଇଛି। ଦେଖିବା କ'ଣ କେମିତି କରୁଛି। କ'ଣ କେମିତି ହେଲା ଟିକେ କୁହ। ଏକ ଘରେ କ'ଣ ଅଛି? ନଅ। ତାପରେ?
37ର 10 ଘର ତିନି ଅଛି।
ହଁ, ଦୁଇଟାକୁ?
ନଅକୁ ତିନିରେ ଗୁଣିଦେବା।
ନଅ ତିରି 27 ଲେଖିଲ।
27।
ତାପରେ?
ତାପରେ ବସେଇଲେ, ତାପରେ ଆଉ ଥରେ 27।
ଶୂନ ବସେଇଲେ। ତାପରେ ପୁଣି ଏକ ଘରେ ଆଉ ଥରେ ଗୁଣିଲେ। ଠିକ୍ ଅଛି। ଆଉ ଗୋଟେ କରିକି ଦେଖ ସେଭଳିଆ। ଛଅଟା ଛଅ ବୋଧେ ଲେଖିଲେଣି। ଛଅଟା ଛଅରେ ପୁଣି ସେଇ 37 ହରିବ। ଏଇଟା 37 ଦ୍ୱାରା ଭାଗ। ଠିକ୍ ଅଛି। କେତେ ହେବ ଉତ୍ତର? ଅତି ସହଜ। କେମିତି ହେଲା? ସେଇ 6 ତିରି 18, ଶୂନ, 6 ତିରି 18। ଭେରି ଗୁଡ୍। ଏଇଭଳିଆ 1ରୁ 9 ପର୍ଯ୍ୟନ୍ତ ସବୁ ସଂଖ୍ୟାରେ ବି କରିହେବ ଛଅ ଅଙ୍କ ବିଶିଷ୍ଟ। ଠିକ୍ ଅଛି, ଧନ୍ୟବାଦ। ଠିକ୍ ଅଛି। ଏ ପିଲାଟି ଆମର କୁହୁକ ବର୍ଗମୂଳ ବାହାର କରିବ। ଦେଖିବା କ'ଣ ଲେଖୁଛି ସବୁ ସିଏ। ବର୍ଗମୂଳ କେମିତି ସହଜରେ ବାହାର କରାଯାଇପାରିବ, ସମସ୍ତଙ୍କ ପାଇଁ ଏଇଟା କାମରେ ଲାଗିବ, ସବୁ ପିଲାଙ୍କ ପାଇଁ ଏଇଟା କାମରେ ଲାଗିବ। ସେଥିପାଇଁ ଏଇଟା ଦେଖିକି ଟିକେ ଶିଖିଯିବା, ଶିଖି ଯାଇକି କାମରେ ଲଗେଇବା। ପ୍ରଥମେ ସେ ଲେଖିଦେଉଛି ବୋଧେ 1ର ବର୍ଗ, 2ର ବର୍ଗ। ତୁମେମାନେ ବି ଆଗେ ଏଇଟାକୁ ଲେଖିକି ମୁଖସ୍ଥ କରିଦେବ। 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25। ଠିକ୍ ଅଛି। ସେଇଭଳିଆ 10 ଯାଏଁ ପ୍ରାୟ ଲେଖିଦେବ। ଓକେ। ତାପରେ 225ର ବର୍ଗମୂଳ ସେ ବାହାର କରିବ। କେମିତି ବାହାରିବ? ଆଗେ ଯୋଡ଼ା ଯୋଡ଼ା କରିବାକୁ ପଡ଼ିବ। ବର୍ଗମୂଳରେ ଯୋଡ଼ା ଯୋଡ଼ା, ଘନମୂଳରେ ତିନି ଟିକିଆ କରିବାକୁ ପଡ଼େ। ଠିକ୍ ଅଛି। ଯୋଡ଼ା କଲା ପରେ ଆଉ କ'ଣ ରହିଲା? 25 ରହିଲା। 25ର ଏକ ଘରେ କ'ଣ ରହିଲା? 5। ତାପରେ 5ର ବର୍ଗ କେତେ? 25। ତା ମୂଳଟା ହେଲା 5 ଲେଖିଦେଲା ସିଏ। ଠିକ୍ ଅଛି। ତାପରେ
2।
2। 2 କେଉଁଠି ଅଛି ଦେଖ, କାହା କାହା ଭିତରେ 2 ରହୁଛି?
1 ଆଉ 4 ମଧ୍ୟରେ।
1ର ବର୍ଗ 1, 2ର ବର୍ଗ 4। ସେ 1 4 ଭିତରେ 2 ରହୁଛି, ସେଥିପାଇଁ 1ଟା ରହିବ, ସାନଟା ରହିବ। 15 ହେଇଗଲା ସହଜରେ। 15 ବର୍ଗ 225।
76।
76। 76 ଅଛି ଏକ ଘରେ 6। 6ରେ ବର୍ଗ କେତେ? 6, 6ର ବର୍ଗ 36। ଏକ ଘରେ 6 ରହିଲା, 6 ରହିଲେ 4 ରହିଲା ସେଠି। 2 କେଉଁଠୁ ଆସିଲା?
2ର ବର୍ଗ ଆଉ 3।
2ର ବର୍ଗ 4, 3 ବର୍ଗ 9। ତାହେଲେ ସାନଟାକୁ ନିଆଗଲା, 24 ହେଇଗଲା। ଆଉ ଗୋଟେ ସେଭଳିଆ କରୁଛି ସେ। 1681। 81ର ବର୍ଗମୂଳ ଏକ ଘରେ କ'ଣ ଅଛି? 1। 1ର ବର୍ଗ 1, ସେ 1 ରହିଯିବ। ଠିକ୍ ଅଛି।
16ର ବର୍ଗ 4।
4, 4 ଲେଖିଦେଲେ ସିଧା। ଓକେ, ଏଇଭଳି ସବୁ କରିବାକୁ ପଡ଼ିବ। ଏଇଟା ତୁମ ପାଇଁ କାମ ଦିଆଗଲା, ତୁମେ ସମସ୍ତେ ଏଇଠୁ କରିବ। ଠିକ୍ ଅଛି, ପ୍ରାକ୍ଟିସ୍ କଲେ ହେଇପାରିବ। ଓକେ।